ରିପିଟ୍ ହେଲା ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ। ସ୍ତ୍ରୀକୁ ମାରି କୁକରରେ ରାନ୍ଧିଲେ ସୈନିକ ସ୍ୱାମୀ। ତଥାପି ଥମିଲାନି ରାଗ। ରାନ୍ଧିଲା ପରେ ହ୍ରଦରେ ନେଇ ଫିଙ୍ଗିଲେ ସ୍ତ୍ରୀର ଶରୀର। ଶୈତାନ ସ୍ୱାମୀର ନାରକୀୟ କାଣ୍ଡ। ହାଇଦ୍ରାବାଦରେ ଘଟିଛି ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଲା ସ୍ୱାମୀ। ଆଉ ପ୍ରମାଣ ଲୁଚେଇବାକୁ କଟା ଖଣ୍ଡକୁ ପ୍ରେସର କୁକରରେ ସିଝାଇ ଦେଲା। ସ୍ତ୍ରୀକୁ ବିଭତ୍ସ ହତ୍ୟା କରିଛି ସ୍ୱାମୀ। ସ୍ତ୍ରୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟିଛି ସ୍ୱାମୀ। ପ୍ରମାଣ ଲୁଚେଇବାକୁ ପ୍ରେସର କୁକରରେ ସିଝାଇଦେଲା ସ୍ତ୍ରୀର ଶରୀର। ଏଭଳି ଲୋମହର୍ଷଣକାରୀ ଘଟଣା ହାଇଦ୍ରାବାଦ ସହରରେ ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ 45 ବର୍ଷୀୟ ଗୁରୁମୂର୍ତ୍ତି ନାମକ ଜଣେ ବ୍ୟକ୍ତି ନିଜର 35 ବର୍ଷୀୟ ପତ୍ନୀ ଭେଙ୍କଟା ମାଧବୀଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଆଉ ପୋଲିସ ଜେରା ବେଳେ ସବୁ ସତ ଓଗାଳି ଦେଇଛନ୍ତି। ଜାନୁଆରୀ 16 ତାରିଖରୁ ମାଧବୀ ନିଖୋଜ ଥିବା ନେଇ ତାଙ୍କ ପରିବାର ଲୋକେ ପ୍ରଥମେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ବହୁ ଖୋଜାଖୋଜି ହୋଇଥିଲା, ତଥାପି ମାଧବୀଙ୍କର ପତା ମିଳିନଥିଲା। ଶେଷରେ ପୋଲିସ ସନ୍ଦେହ କରି ସ୍ୱାମୀ ଗୁରୁଙ୍କୁ ନେଇ ଜେରା କରିଥିଲା। ଆଉ ପୋଲିସ ଜେରା ବେଳେ ନିଜ ଦୋଷକୁ ସ୍ୱୀକାର କରିଦେଇଛି ଏହି ଶୈତାନ ସ୍ୱାମୀ। ତେବେ ପରିବାର ଲୋକେ କହିଛନ୍ତି, ଜାନୁଆରୀ 16ରେ ଝିଅ ନିଖୋଜ ହୋଇଯାଇଥିଲା, ତାର କୌଣସି ସନ୍ଧାନ ମିଳିନଥିଲା। ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ହେଉଥିଲା। ଅଭିଯୁକ୍ତ ଜଣକ ଡିଆରଡିଓରେ ସୁରକ୍ଷା କର୍ମୀ ଭାବେ କାମ କରନ୍ତି। ଏହି ଦମ୍ପତିଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ତେବେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ପରେ ରାଗିଯାଇ ସ୍ୱାମୀ ସ୍ତ୍ରୀକୁ ମାରି ତା ଶରୀରକୁ ଖଣ୍ଡ ଖଣ୍ଡ କରିଥିଲା। ଆଉ ତାପରେ ପ୍ରେସର କୁକରରେ ସିଝାଇ ନେଇ ହ୍ରଦରେ ଫିଙ୍ଗି ଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।